Hi, motivational speaker Mister Rajanikanta Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳାଇଯିବ।
ଆପଣଙ୍କ ଜୀବନରେ ଆପଣ କ'ଣ ଫେଲିୟର ହେଇଛନ୍ତି କି? ଫେଲିୟର ହେଇଛନ୍ତି ମାନେ ତ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ଫେଲିୟରର ଶବ୍ଦ ହେଉଛି ଆମକୁ ସଫଳତା ଆଡ଼କୁ ନେଇଯିବାର ବାଟ। ଯଦି ଆପଣ ଫେଲିୟର ହେଇଛନ୍ତି, ଏକ ସୁନ୍ଦର କାହାଣୀ ଆପଣଙ୍କୁ ମୁଁ ଶୁଣାଉଛି। ଦୟାପୂର୍ବକ ଏଇ କାହାଣୀକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ। ଏକ ଦୁଇଟି ବିଲେଇର କୌତୁକ ଖେଳ ଚାଲିଥାଏ। ସେଇ କୌତୁକ ଖେଳ ବା ପ୍ରତିଯୋଗିତାରେ ଦୁଇ ଜଣ ଭାଗ ନେଇଛନ୍ତି ଯେ ଗୋଟେ ଜାମ ଗଛରେ ଚଢ଼ିବାର ପ୍ରତିଯୋଗିତା ଚାଲିଥାଏ। ସେ ଦୁଇଟି ବିଲେଇ ଭିତରେ ପ୍ରଥମ ବିଲେଇ ନଡ଼ିଆ ଗଛ ପାଖକୁ ଚଢ଼ିବା ପାଇଁ ବହୁତ ଚେଷ୍ଟା କଲା। ଦ୍ୱିତୀୟ ବିଲେଇ ସେ ପ୍ରଥମ ବିଲେଇକୁ ଦେଖୁଥାଏ, କିନ୍ତୁ ପ୍ରଥମ ବିଲେଇ ଚଢ଼ିବାକୁ ଚେଷ୍ଟା କଲା ସିନା, କିନ୍ତୁ ଚଢ଼ିପାରିଲା ନାହିଁ। ଦ୍ୱିତୀୟ ଥର ଚେଷ୍ଟା କଲା ପ୍ରଥମ ବିଲେଇ, ସେଇ ଜାମ ଗଛକୁ ସେ କିଛିଟା ବହୁତ ଚେଷ୍ଟା କରିବା ପରେ କିଛି ଚଢ଼ିବାକୁ ଚେଷ୍ଟା କଲା ଆଉ ଚଢ଼ିଗଲା ମଧ୍ୟ ଅଧା ବାଟ, ଆଉ ଏଠି ଫେରି ପଳେଇ ଆସିଲା। ତୃତୀୟ ଥର ଗଲା, ସେ ଜାମ ଗଛର ଶୀର୍ଷକୁ ଯିବା ପୂର୍ବରୁ ଆସିବା ବେଳେ ଗୋଡ଼ ମାଡ଼ ହେଇଗଲା। ସେ ଦ୍ୱିତୀୟ ବିଲେଇଟି ଜାମ ଗଛ ଉପରକୁ ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିଲା। କିନ୍ତୁ ପ୍ରଥମ ବିଲେଇ ଦ୍ୱିତୀୟ ବିଲେଇ କହିଲେ, ଆରେ ସାଙ୍ଗ, ମୋର ଗୋଡ଼ ମାଡ଼ ହେଇଗଲା, ମୁଁ ବହୁତ କଷ୍ଟ ପାଉଛି, ତୁ କେତେ ଶୀଘ୍ର ଯାଇକି ପଳେଇ ଆସିଲୁ, ତୁ ବହୁତ ଖୁସିରେ, ମୁଁ ବହୁତ ଦୁଃଖିତ। ଦ୍ୱିତୀୟ ସାଙ୍ଗ କହୁଛି, ଆରେ ସାଙ୍ଗ, ଭୟ କାହିଁକି କରୁଛୁ? ତୋର ଅସଫଳତା ହେଇଛି ନା, ତ ସଫଳତା ନିଶ୍ଚୟ ହେବ, ଆଜି ନହେଲେ କାଲି ନିଶ୍ଚୟ ହେବ, ଦୁଃଖ କରନା, ତ ସଫଳତା ନିଶ୍ଚୟ ହେବ ରେ ଭାଇ, ନିଶ୍ଚୟ ହେବ। ସେଇ ବିଲେଇଟି ବହୁବାର ଚେଷ୍ଟା କରିବା ପରେ ସେଇ ଜାମ ଗଛର ଶୀର୍ଷକୁ ଯାଇକି ଆଉ ଫେରି ପାଇଲା। ସେଇ ସାଙ୍ଗ କହିଲା, ଦେଖିଲୁ ତ ସାଙ୍ଗ, ମୁଁ କହିଥିଲି ନା ତୁ ସଫଳତା ନିଶ୍ଚୟ ପାଇବୁ ରେ, କାହିଁକିନା ତୁ ବାରମ୍ବାର ଫେଲିୟର ହେଇଛୁ, ତ ସଫଳତା ନିଶ୍ଚୟ ମିଳିବ। ମୁଁ ସଡନ୍ ଯାଇକି ପଳେଇ ଆସିଲି। ମୁଁ ବି ମୋ ଜୀବନରେ ପ୍ରଥମେ ଫେଲିୟର ହିଁ ହେଇଥିଲି। ଯଦି ଫେଲିୟର ବିଫଳତା ଆପଣଙ୍କ ଜୀବନରେ ହେଇନି, ତ ସଫଳତା କେମିତି ହେବ? ସେ ବିଲେଇଟି ଦ୍ୱିତୀୟ ସାଙ୍ଗ ପ୍ରଥମ ସାଙ୍ଗକୁ କହୁଛି, ଦେଖିଲୁ ସାଙ୍ଗ, ଏ ପ୍ରତିଯୋଗିତା ନ ଚାଲିବା ପୂର୍ବରୁ ମୁଁ ନିଜେ ନିଜେ ଅଭ୍ୟାସ କରୁଥିଲି ଏଇ ଜାମ ଗଛ ଚଢ଼ିବାରେ। ବହୁବାର ଚେଷ୍ଟା କରିବା ପରେ ମୁଁ ସଫଳତା ପାଇଥିଲି। ମୁଁ ବି ବହୁତ କଷ୍ଟ କରିଥିଲି। ତ ଏଇଠି ଆମେ ଯାହା ବି ଶିଖିବାକୁ ମିଳୁଛି ଯେ କେବଳ ଜାମ ଗଛ ଚଢ଼ିବାରେ ନାହିଁ, ସବୁ କର୍ମ ବିଫଳତାରେ ହିଁ ସଫଳତା ଆପଣଙ୍କୁ ମିଳିଥାଏ। ସଫଳତା ସମସ୍ତଙ୍କୁ ମିଳିନଥାଏ। ଯିଏ ସବୁବେଳେ କର୍ମରତ ରହିଥାଏ ଏବଂ ବିଫଳତା ହେଲେ ହିଁ ସଫଳତା ମିଳିଥାଏ। ଅନେକାଂଶରେ ସଫଳତା ଶୀଘ୍ର ମିଳିଯାଇଥାଏ, କିନ୍ତୁ ତାହା କେବଳ ଚିରସ୍ଥାୟୀ ନୁହେଁ, କ୍ଷୀଣସ୍ଥାୟୀ। ଯାହାଙ୍କ ଜୀବନରେ ବିଫଳତାରେ ହିଁ ସଫଳତା ମିଳିଥାଏ, ସେ ବ୍ୟକ୍ତି ଜଣଙ୍କ ଚିରସ୍ଥାୟୀ ସଫଳତା ପ୍ରାପ୍ତ ହୁଅନ୍ତି। ଆପଣଙ୍କ ଜୀବନରେ ଅନ୍ଧାର ସବୁବେଳେ କେବେ ରହିଥାଏ କି? ଉଜ୍ଜଳତା ନିଶ୍ଚୟ ହୋଇଥାଏ ନା। ଏ କୋଠରୀ ଭିତରେ କିଛି ଲାଇଟ୍ ବା ଆଲୋକର କିଛି ଦେଖାଯାଉନଥାଏ, ସବୁ ଅନ୍ଧାର ଦେଖାଯାଇଥାଏ। ସେ ଅନ୍ଧକାର ଭିତରେ ଗୋଟେ ଜୁଳୁଜୁଳିଆ ପୋକଟି ଦେଖାଯାଉଛି। ସେ ଜୁଳୁଜୁଳିଆ ପୋକ ଆପଣଙ୍କୁ କେତେ ଆଲୁଅ ଦେଖାଯାଉଛି ଆପଣ ଜାଣିଥିବେ ତ? ଏକ ବିରାଟ ବଡ଼ ଆଲୁଅ ଦେଖାଯାଉଛି ସେଇ ଅନ୍ଧକାର ଭିତରେ। ତ ଆପଣଙ୍କ ଜୀବନରେ ମଧ୍ୟ ସେଇ ଅନ୍ଧକାର ଭିତରେ ଗୋଟେ ସଫଳତାର ମାର୍ଗ ଦେଖାଯାଉଛି। ଏଇ ମର୍ମମ କାହାଣୀ ଆପଣଙ୍କୁ ଲୋମ ଟାଙ୍କୁରିଥିବ। ଜୀବନରେ କେବେ ଅସଫଳତାକୁ ଏଡ଼େଇ ଦିଅ, ସଫଳତା ନିଶ୍ଚୟ ମିଳିବ। ଆପଣ କୌଣସି କର୍ମ କରୁଛନ୍ତି, ଯେକୌଣସି କର୍ମ, ତ ନିଶ୍ଚୟ ଆପଣଙ୍କର ଅସଫଳତା ହିଁ ହେଇଥିବ। ତ ତାହେଲେ ଯାଇକିନା ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ସମସ୍ତେ କାହିଁକି କହୁଛନ୍ତି, ମୁଁ ପ୍ରଥମ ଦିନ ଗଲି କିଛି ମୋର ଭଲ ହେଲାନି, ଦ୍ୱିତୀୟ ଦିନ ଗଲି ହେଲା ଯେ ମୋତେ କିଛି ଭଲ ଲାଗିଲାନି କର୍ମଟା, ତୃତୀୟ ଦିନ ଗଲି ସବୁ କାମ ହେଲା ରେ ଭାଇ, କିନ୍ତୁ ଏଇଟା ତ ଭୁଲ ହେଇଗଲା। ପଞ୍ଚମ ଦିନ ଗଲି, ଆରେ ଭାଇ ମୁଁ ସଫଳତା ପାଇଗଲି ରେ। ଭାଇ ଜଣକ କହିଲା, ମୁଁ କହିଥିଲୁ ନା ତୁ ବାରମ୍ବାର ଗଲେ ହିଁ ସଫଳତା ପାଇବୁ। ତ ଯଦି ଆପଣଙ୍କ ଜୀବନରେ ଅସଫଳତା ଆସିନି ତ ସଫଳତା କେମିତି ମିଳିବ? ଏଇ ଅନ୍ଧକାର ଆଲୁଅ ଭିତରେ ଉଜ୍ଜଳ ତ ନିଶ୍ଚୟ ହେବ ନା, ନିଶ୍ଚୟ ଆପଣଙ୍କୁ ଉଜ୍ଜଳ ହେବ। ଜୀବନଟା ସବୁବେଳେ ସବୁ ସମୟରେ ଅନ୍ଧକାର ମାର୍ଗକୁ ଏଡ଼େଇ ଦେଇ ଆଲୋକିତ ମାର୍ଗକୁ ଆଗେଇ ଆସିଥାଏ। ଏପରି ଏକ କାହାଣୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେତେ ପାରିବେ ଏଇ କାହାଣୀକୁ ଆପଣ ସେୟାର କରିପାରିଲେ ଆପଣଙ୍କ ଜୀବନରେ ମଧ୍ୟ ସଫଳତା ନିଶ୍ଚୟ ଆସିବ। ଦୟାପୂର୍ବକ ଏଇ ବିଷୟଟିକୁ ବା ଏଇ ଭିଡ଼ିଓଟିକୁ ଆପଣ ସେୟାର କରିପାରିଲେ ଆପଣଙ୍କ ଜୀବନରେ ସଫଳତା ମିଳିପାରିବ। ମୁଁ ଆଶା କରୁଛି ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।